ଏଣିକି ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଲାଗିବ ଅତିରିକ୍ତ ଶୁଳ୍କ। ଅକ୍ଟୋବର 11ରୁ ଅସ୍ଥାୟୀ ଭାବେ ଲାଗୁ ହେବ ଅତିରିକ୍ତ ଆଇୟୁସି ଶୁଳ୍କ ବା ଇଣ୍ଟର କନେକ୍ଟ ୟୁସେଜ୍ ଚାର୍ଜ। ଜିଓ ବ୍ୟତୀତ ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା ଲାଗିବ ୬ ପଇସା। ଆଇୟୁସି ହେଉଛି ଅନ୍ୟ ଅପରେଟରଙ୍କ ସହିତ ସଂଯୋଗ ପାଇଁ ୟୁଜର ଚାର୍ଜ। ପ୍ରତି ମିନିଟ୍ ହିସାବରେ ସେ ମୋବାଇଲ ଅପରେଟରକୁ ମିଳିଥାଏ, ଯାହା ପାଖକୁ ଇନକମିଂ କଲ୍ ଆସିଥାଏ। ଏହା ସେହି ଅପରେଟରଙ୍କୁ ଦେବାକୁ ପଡ଼ିଥାଏ, ଯାହାଠାରୁ ଆଉଟ୍ ଗୋଇଂ କଲ୍ ଆସିଥାଏ। ଏଥିପାଇଁ ଜିଓ ଅନ୍ୟ ଅପରେଟରଙ୍କୁ ଗତ 3 ବର୍ଷ ମଧ୍ୟରେ ପ୍ରାୟ 13,000 କୋଟି ଟଙ୍କାରୁ ଅଧିକ ଦେଇସାରିଛି। ଟ୍ରାଇର ନିର୍ଦ୍ଧାରିତ ଆଇୟୁସି ଶୁଳ୍କ ଯୋଗୁଁ ଜିଓ ସହୁଛି ମାସିକ 200 କୋଟି ଟଙ୍କାର କ୍ଷତି। ଆଶା କରାଯାଉଛି, 2020 ଜାନୁଆରୀରୁ ଏହି ଶୁଳ୍କ ଉଚ୍ଛେଦ ହୋଇଯିବ। ଏଥିପାଇଁ ସତ୍ୟପାଠ ଦାଖଲ କରିସାରିଛି ଟ୍ରାଇ। ଶୁଳ୍କ ଉଚ୍ଛେଦ ହେବା ମାତ୍ରେ ଜିଓ ଗ୍ରାହକଙ୍କୁ ଆଉ ଦେବାକୁ ପଡ଼ିବନି ଆଇୟୁସି ଶୁଳ୍କ। ଏଣିକି ଗ୍ରାହକମାନଙ୍କୁ ଯେଉଁ ଅତିରିକ୍ତ ପଇସା ଦେବାକୁ ପଡ଼ିବ, ତା ବଦଳରେ ଜିଓ ସେମାନଙ୍କୁ ସମାନ ମୂଲ୍ୟର ବ୍ରଡବ୍ୟାଣ୍ଡ ଡାଟା ମାଗଣାରେ ପ୍ରଦାନ କରିବ। ଗ୍ରାହକଙ୍କ ଉପରୁ ବୋଝ କମାଇବା ଲାଗି ଜିଓ କରିଛି ସ୍ୱତନ୍ତ୍ର ଘୋଷଣା। ପ୍ରତି 10 ଟଙ୍କାର ଆଇୟୁସି ରିଚାର୍ଜ ପାଇଁ ଜିଓ ଦେବ 1 ଜିବି ଅତିରିକ୍ତ ଡାଟା। ଅନ୍ୟ ଗ୍ରାହକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କଲେ ଲାଗିବନି ଆଇୟୁସି ଶୁଳ୍କ। ଜିଓରୁ ଜିଓକୁ ସମସ୍ତ ଫିକ୍ସଡ ଏବଂ ମୋବାଇଲ କଲ୍, ସମସ୍ତ ଲ୍ୟାଣ୍ଡଲାଇନ୍ କଲ୍ ଏବଂ ସମସ୍ତ ଇନକମିଂ କଲ୍ ପୂର୍ବ ଭଳି ମାଗଣା ରହିବ। ଏଥିରେ କେବଳ ଗୋଟିଏ ଫରକ ଆସିବ, ତାହା ଏହା ଯେ 10 ଅକ୍ଟୋବର 2019 ପରେ ଆପଣ ଯେତେବେଳେ ରିଚାର୍ଜ କରିବେ, ଆପଣଙ୍କୁ ଅନ୍ୟ ନେଟୱାର୍କକୁ ଆଉଟ୍ ଗୋଇଂ କଲ୍ କରିବା ପାଇଁ ଆଇୟୁସି ଟପ୍ ଅପ୍ ଭାଉଚର କିଣିବାକୁ ପଡ଼ିବ। ଏହା ଏକ ଅସ୍ଥାୟୀ ପଦକ୍ଷେପ। ଏହି ନିୟମକୁ ଟ୍ରାଇ ସମାପ୍ତ କରିବା ମାତ୍ରେ ଜିଓ ମଧ୍ୟ ଏହାକୁ ଫେରାଇ ନେବ।